ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତିବା ପରେ ଡ୍ରେସିଂ ରୁମ୍ର ଭିଡ଼ିଓ ହେଲା ଭାଇରାଲ। ବିରାଟ କୋହଲି, ଶୁଭମାନ ଗିଲ୍, ରୋହିତ ଶର୍ମା ଦେଲେ ଫନି ରିଆକ୍ସନ୍। ଦିନିକିଆ ବିଶ୍ୱକପ୍ 2023ରେ ଭାରତୀୟ ଡ୍ରେସିଂ ରୁମ୍ରେ ପ୍ରତି ମ୍ୟାଚ୍ରେ ଶ୍ରେଷ୍ଠ ଫିଲ୍ଡରଙ୍କୁ ମେଡାଲ ଦିଆଯିବା ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପାଇଁ ଶ୍ରେଷ୍ଠ ଫିଲ୍ଡର ଆୱାର୍ଡ ବିରାଟ କୋହଲିଙ୍କୁ ଦିଆଯାଇଥିଲା। ସେହିପରି ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଶାର୍ଦୁଲ ଠାକୁରଙ୍କୁ ଦିଆଯାଇଥିଲା। ଆଉ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ଜିତିବା ପରେ ଶ୍ରେଷ୍ଠ ଫିଲ୍ଡର ଆୱାର୍ଡ ମିଳିଥିଲା। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ ପାଇଁ ଟିମ୍ର ପ୍ରଦର୍ଶନ ଭଲ ଥିବା ଦେଖିବାକୁ ମିଳିଥିଲା। ଆଉ ମ୍ୟାଚ୍ ଜିତିବା ପରେ ଡ୍ରେସିଂ ରୁମ୍ରେ ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପ ମ୍ୟାଚ୍ ସମୟରେ ଫିଲ୍ଡରରେ ଭଲ ପ୍ରଦର୍ଶନ କରିଥିବା ରବୀନ୍ଦ୍ର ଜାଡେଜା, ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲଙ୍କୁ ପ୍ରଶଂସା କରିଥିଲେ। ଏହାପରେ ଫିଲ୍ଡିଂ କୋଚ୍ କେଏଲ୍ ରାହୁଲଙ୍କୁ ମେଡାଲ ପ୍ରଦାନ କରିଥିଲେ। ଏହା ଦେଖି ବିରାଟ କୋହଲି, ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଫନି ରିଆକ୍ସନ୍ ଦେଇଥିଲେ। କେଏଲ୍ ରାହୁଲ ଏହି ମ୍ୟାଚ୍ରେ ପିଚ୍କୁ ବୁଝି ସ୍ଲୋ ବଲ୍ରେ ମଧ୍ୟ ଭଲ କ୍ୟାଚ୍ ଧରିଥିଲେ। ଭାରତୀୟ ଟିମ୍ ତରଫରୁ ପାକିସ୍ତାନକୁ ଅତିରିକ୍ତ ରନ୍ ଭାବେ କେବଳ ଗୋଟିଏ ୱାଇଡ୍ ଏବଂ ଗୋଟିଏ ବାଇ ରନ୍ ମିଳିଥିଲା। କେଏଲ୍ ରାହୁଲ ମଧ୍ୟ 19 ରନ୍ କରି ଟିମ୍କୁ ବିଜୟ ଦେଇଥିଲେ। ତେବେ ଭାରତ ଏବେ ବିଶ୍ୱକପ୍ ପଏଣ୍ଟ ତାଲିକାରେ ଶୀର୍ଷରେ ରହିଛି। ଭାରତ 6 ପଏଣ୍ଟ ସହିତ ନେଟ୍ ରନ୍ ରେଟ୍ 1.821 ରହିଛି। ଏହାପରେ ଭାରତ ପରବର୍ତ୍ତୀ ମ୍ୟାଚ୍ 19 ତାରିଖରେ ବାଂଲାଦେଶ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ପୁନେରେ ଖେଳାଯିବ।